ଓକେ ଫ୍ରେଣ୍ଡସ୍, ଫାଇନାଲି ମୋର ଚିତା ପକା ସରିଲା। ପୁରା ମାନେ ଅଣ୍ଟା ପିଠି ପୁରା ଗୋଟେ ହେଇଗଲା। ମୋତେ ଅଧଘଣ୍ଟେ ପାଖାପାଖି ଲାଗିଗଲା ବୋଧେ। ହଁ, ଘଣ୍ଟେରୁ ଅଧଘଣ୍ଟେ ଲାଗିଗଲା। ତ ମୁଁ ଆପଣମାନଙ୍କୁ ଟୋଟାଲ୍ ମୋ ଚିତା ଏବେ ତ ଅବଶ୍ୟ ଭଲ ଲାଗିବନି, ଯେହେତୁ ଶୁଖିନି ଠିକ୍ସେ। ତଥାପି ମୁଁ ଆପଣମାନଙ୍କୁ ଆଜି ଦେଖେଇ ନେଉଛି ଆଉ କାଲି ତ ମର୍ଣ୍ଣିଂରେ ବହୁତ ଭଲସେ ଦେଖେଇବି। ଏମିତି ମୁଁ ଟିକେ ବାହାରେ ପକେଇ ନେଇଛି, ଟିକେ ବଡ଼ କରି ପକେଇ ନେଇଛି। ଆଉ ଠିକ୍ସେ ଆସୁନି, ଟିକେ ଶୁଖିନି। ତାପରେ ଦୁଆରେ ଏମିତି ପକେଇଛି ଟିକେ। ଏପଟେ ଆକ୍ଚୁଆଲି ଚଉଁରା ପାଖରେ ଯଦି ସେମିତି ଖାଲି ଗୋଟେ ହାଲକା ପଦ୍ମ ପକେଇ ନେଇଛି। ଆକ୍ଚୁଆଲି ଏସବୁ କ'ଣ କଲେ କିଛି ଶୁଖିନି, ଯେଉଁ ବର୍ଷା ଓଦାଟା ନା, ହଁ, ଶୁଖିନି। ତାପରେ ଶୁଖିବା ପାଇଁ ଛାଡ଼ିଦେବା। ତାପରେ ବାଟ ଦୁଆରେ ଏତିକି ପକେଇଛି। ମୁଁ ଆକ୍ଚୁଆଲି କିଛି ପକେଇ ପାରିଲିନି, ମୋତେ କିଛି ପ୍ୟାସେନ୍ସ ପାଇଲାନି। ମୋ ଅଣ୍ଟା ଫଣ୍ଟା ପୁରା ବିନ୍ଧା ହେଲା। ଠାକୁରଙ୍କ ପାଖରେ କିଛି ଗୋଟେ କଳସ ଟ୍ରାଏ କରିଛି, ବଟ୍ କେମିତି କ'ଣ ଲାଗୁଛି I don't know. ଆଉ ଏପଟେ ରୋଷେଇ ଘରେ ଏମିତି କିଛି ପକା। ଟୋଟାଲ୍ ମୋର ଏତିକି ଚିତା ପକା। ଆକ୍ଚୁଆଲି ଯେହେତୁ ମାନେ ସକାଳୁ ଆଜି ଟିକେ ମାନେ ବହୁତ ଜୋର କାମ ରହିଗଲା, ଘର ପୋଛା ପୋଛି, ଝାଡ଼ୁ ମରା ଏସବୁ ହେଲେ ଅଣ୍ଟା ଫଣ୍ଟା ପୁରା ଦରଜ ହେଇଗଲା। ତାପରେ ଚାଲ ନିଜ ପାଇଁ କିଛି ଗୋଟେ କରିବା। ଯେତେବେଳେ ଗୁରୁବାର ଟିକେ ସଜବାଜ ହେବା। ସଜବାଜ କ'ଣ, ଏମିତି ଚୁଡ଼ି ଫୁଡ଼ି ପିନ୍ଧିବା ଆଉ ବାସ୍। ମୁଁ ଖାଲି ଦେଖେ ସେପଟେ ଶୁଖିଗଲେ ମୁଁ କବାଟଟା ଦେଇଦେବି, ବାହାର କବାଟଟା ନା। ତ ମୁଁ ଦେଖିକି ଶୁଖିଲେ କବାଟ ଦେଇକି ଆପଣଙ୍କ ସହ କଥା। ଯେଉଁ ଥଣ୍ଡାରେ ଯେଉଁ ବାହାରେ ବସି ଚିତା ପକେଇଲି, ତାପରେ ଯେଉଁ ହାତଟା ମୋର ଗୋଟେ କାମ କରୁନି। ଓକେ, ମୁଁ ଆପଣଙ୍କୁ ମୋର ଆଗେ ଫାଷ୍ଟ ଚୁଡ଼ି ଦେଖେଇ ନେଉଛି। ମୁଁ କ'ଣ କ'ଣ ଚୁଡ଼ି, କାଲି ଯେହେତୁ ଗୁରୁବାର ଶାଢ଼ୀ ପିନ୍ଧାର ଅଛି, ତ ତା ସହିତ ମ୍ୟାଚ୍ କରି କିଛି ଭାବିଲି ଚୁଡ଼ି। ଏମିତି ଯେଉଁଟା ପିନ୍ଧିଥିଲି ଅବଶ୍ୟ ରେଡ଼୍ ଅଛି, ବଟ୍ ମୋତେ ରେଡ଼୍ ହ୍ୱାଇଟ୍ କମ୍ବିନେସନ୍ କରି ପିନ୍ଧିବାକୁ ଟିକେ ଭଲ ଲାଗିଲା। ତ ନେଲ୍ ପଲିସ୍ ମୁଁ ଆକ୍ଚୁଆଲି ଲଗେଇନଥିଲି, ଛଡ଼େଇ ଦେଇଥିଲି। ଆଉ ମୁଁ ଦେଖିନି ମୋ ରେଡ଼୍ କଲର୍ ସରିଗଲା, ସେଥିପାଇଁ ଭାବିଲି ଏଇ କଲର୍ଟା ଟ୍ରାଏ କରିନେବା, ଏଇଟାକୁ ଲଗେଇନେବି ବାସ୍। ଆଉ ଗୋଟେ ବଢ଼ିଆ ଜିନିଷଟେ ଆକ୍ଚୁଆଲି, ମୁଁ ଏମିତି ଜିନିଷ ଏମିତି ଖୋଲୁ ଖୋଲୁ ମୋତେ ଟିକେ ମେହେନ୍ଦି ମିଳିଗଲା। ଏଥିରେ ଟୋଟାଲି ଏତିକି ଅଛି। ଏଥିରେ ଯାହା ଯେମିତି ଟିକେ କ'ଣ ଗାରେଇଦେବା। ଆଉ ଯେହେତୁ କାଲି ଗୋଟେ ପୂଜା ଅଛି, ସେଥିପାଇଁ ମୋ ଚୁଡ଼ି ଆକ୍ଚୁଆଲି ଏତିକି ଖୋଲିଛି। ଏତେ ସବୁ ରେଡ଼୍ ହ୍ୱାଇଟ୍ ଥିଲା। ମୁଁ ଆକୁ ଆପଣଙ୍କୁ ସେଟ୍ କରିକି ଦେଖାଉଛି କେମିତି କ'ଣ କଲେ ଭଲ ଲାଗିବ। ମୁଁ ଫାଷ୍ଟ ଗୋଟେ ଥର ଟ୍ରାଏ କରେ କେମିତି ଲାଗୁଛି, କାହିଁକିନା କାଲି ତ ଗୁରୁବାର, ଚୁଡ଼ି ତ ଚେଞ୍ଜ କରିହେବନି। ତ ସେଥିପାଇଁ ଯାହା କରିବାର ଅଛି ଆଜି ହିଁ କରିବାର ଅଛି। ଚୁଡ଼ିଟା ମୁଁ ଆପଣଙ୍କୁ ଖାଲି ଦେଖେଇ ନେବି, ଏବେ ପିନ୍ଧିନି, ଯେହେତୁ ମୋତେ ଟିକେ ପିନ୍ଧିବାର ଅଛି ମେହେନ୍ଦି, ସେଥିପାଇଁ। ଏଇଟା ଦେଖନ୍ତୁ ମୋର ଚୁଡ଼ିର ସେଟ୍। ମୁଁ ଆପଣଙ୍କ ପାଖକୁ ଆଣିକି ସେ ରେଡ଼୍ ହ୍ୱାଇଟ୍ କମ୍ବିନେସନ୍ କରି ପିନ୍ଧିଛି। ତ କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରି ଜଣେଇବେ। ଆକ୍ଚୁଆଲି ଏଇଟା ମାନେ ଦୁଇଟା ସେଟ୍ ଆହୁରି ଏକ୍ସଟ୍ରା, ମାନେ ମୁଁ ଆପଣଙ୍କୁ ବଟେଇ ଦେଉଛି। ଖୋଲା ଚୁଡ଼ି ଯେଉଁ ରଖିଛି ସେଇଟା ଆପଣଙ୍କୁ ଦେଖେଇ ଦେଉଛି। ଫୋନ୍ଟା ଥୋଇଦିଏ ପରଫେକ୍ଟ ତାପରେ। ହଁ, ୟେସ୍, ଆକ୍ଚୁଆଲି ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ଗୋଟେ ସେଟ୍ ହ୍ୱାଇଟ୍ର। ଆଉ ଏଇ ଯେଉଁ ରେଡ଼୍ର ଷ୍ଟୋନ୍ ବସି ଆସିଥିଲା, ମଝିରେ ଗୋଟେ ଏମିତି ସେଟ୍ ଅଛି, ଏମିତି ତିନିଟିଆ ବାଲା ସେଟ୍। ଏଇଟା ଯେଉଁ ମୁଁ ରଖି ଖୋଲିଲିନି, ଏଇଟା ସେଟ୍ ଗୋଟେ। ଆଉ ଏଇଟା ତ ନର୍ମାଲ୍, ଏଇଟା ହେଉଛି ଶଙ୍ଖାଟା ମୋର। ଆଉ ଏଇଟା ଛାଡ଼ନ୍ତୁ, ଏଇଟା ସୁନା ଚୁଡ଼ିଟା। ଆଉ ଏଇଟା ଗୋଟେ, ଏଇଟା ତ ମୁଁ ଆପଣ ଜାଣିଥିବେ, ଯାତ୍ରାର ଏଇଟା ଖାସ୍ ଗୁରୁବାର ପାଇଁ ହିଁ କିଣିଥିଲି। ତ ଏମିତି କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ କରି ଜଣେଇବେ। ତ ଏସବୁ ତ ଏବେ ସେଟ୍ ହେଇଗଲା, ତାକୁ ମୁଁ ଏବେ ଖାଲି ରଖିନେବି, ତାପରେ ପିନ୍ଧିବି। ସେଟ୍ କରିବାଟା ହିଁ ଟାଇମ୍ ଲାଗେ, ନହେଲେ ପିନ୍ଧିବାକୁ କେତେ ସମୟ ବି ଲାଗେ। ତ ମୁଁ ଯାଉଛି ରଖିନିଏ। ଫାଇନାଲି ମେହେନ୍ଦିଟା ମାନେ ବହୁତ କଷ୍ଟରେ ଏତିକି ବାଟ ଗଲା।
ଏଇଟା ଦେଖନ୍ତୁ ବ୍ୟାକ୍ ସାଇଡ଼୍ ଡିଜାଇନ୍। ଆକ୍ଚୁଆଲି ମାନେ ମେହେନ୍ଦିରେ ଟୋଟାଲ୍ ବାହାରିଲାନି ଆଉ ଭଲ ପଡ଼ିଲାନି। ମାନେ ବହୁତ କଷ୍ଟରେ ତାକୁ ରାମ୍ପି ଝାମ୍ପି ଏତିକି ବି ମାନେ ସେ ଧରି ନଥିଲା, ଟୋଟାଲ୍ ହେଉନଥିଲା ମେହେନ୍ଦି। ବହୁତ କଷ୍ଟରେ ତାକୁ ମାନେ ହେଲା ଯେ ବାଗ ସେ ଲଗେଇ ବି ହେଲାନି, ଖାଲି ଗାରେଇ ମାରି ହେଇଗଲା। ତ ଯାହା ବି ହଉ, ପୂଜାଟା ତ କମ୍ପ୍ଲିଟ୍ ହେଇଯିବ। ତ ଓକେ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି, ଏଇଟା ନେଲ୍ ପଲିସ୍ ଏକାଥରେ ଏମିତି ଯେହେତୁ ଅଛି ହାତଟା ଲଗେଇ ନେବି। ତାପରେ ପୁଣି ଡିନର୍ ପ୍ରିପେୟାର କରିବାର ଅଛି, ଅଟା ଫଟା ଚକଟିବାର ଅଛି, ବାସ୍ ବାହାରିବା। ତ ଓକେ ଫ୍ରେଣ୍ଡସ୍, ମୁଁ ଆଜିର ବ୍ଲଗ୍ ଏଇଠି ଯାଉଛି ଏଣ୍ଡ କରିବି। ଡିନରରେ କିଛି ନାହିଁ, ବାସ୍ ହାଲକା ଟିକେ ପରଟା ବନେଇବି ଆଉ ଭଜା ଟିକେ ଭାଜିଦେବି, ଆଳୁ ଭଜା, ବାସ୍, ଆଉ କିଛି ବନେଇବାର ନାହିଁ। ତ ଓକେ, ଗୁଡ଼୍ ନାଇଟ୍। କାଲି ମର୍ଣ୍ଣିଂରେ କ'ଣ କେମିତି ସବୁ ପୂଜା ପୂଜି ଷ୍ଟାର୍ଟ କରୁଛି, କେମିତି କ'ଣ ପୂଜା ତ ନର୍ମାଲ୍ ଏମିତି ହେବ, ବଟ୍ କାଲି ମୋର ଗେଟଅପ୍ ଦେଖେଇବି ଆପଣଙ୍କ ସହିତ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏ ରହିଲି ନା, ସରି, ଏବେ ପାଇଁ ଏଇଠି ରହିଲି, ବଟ୍ ବାକି ସବୁ କାଲିକି ଆସିବ। Okay, thank you. Hey friends, good morning. ଆଉ ଆଜି ତ ଗୁରୁବାର, ସଂକ୍ରାନ୍ତି। ମୁଁ ତ ଅଲମୋଷ୍ଟ ପୁରା ମାନେ ମୋର କାମ ସକାଳୁ ସରିଲାଣି। ଆଜି ଆସିଗଲାଣି 8ଟା ଟାଇମ୍, ମାନେ ସକାଳୁ ମାନେ ଏମିତିକି ଟିଫିନ୍ ବି ସରିଲାଣି, କରିବା ବନେଇବା। ତ ମୁଁ ମୋର ଆଜିର ଗେଟଅପ୍ ତ ଆପଣଙ୍କୁ ନିହାତି ଦେଖେଇବି। ଗେଟଅପ୍ ନର୍ମାଲ୍ ଆଜ୍ ୟୁଜୁଆଲ୍, ଯେମିତି ଡେଲି ଲାଇଫ୍, ବାସ୍ ସେମିତି କିଛି। ତଥାପି ଟିକେ ଦେଖେଇ ନେବାଟା ବେଟର୍। ଦେଖନ୍ତୁ, ମୁଁ ଏମିତି ଭାବରେ ରେଡ଼ି ହେଇଯାଇଛି ଆଜି। ଏଇ ଦେଖନ୍ତୁ, ମୁଁ ଚୁଡ଼ି କାଲି ରଖିଥିଲି, ଏମିତି କରିକି ପିନ୍ଧିଛି। ତ ଓକେ, ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ମୋର ଚିତା ଦେଖେଇବି। ମୋର ଝୋଟି ଚିତା ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର ତ ପୂଜା ପୂଜି ଟିଫିନ୍ କରି ଅଲରେଡ଼ି ସକାଳୁ କିଛି ନାହିଁ, ପରଟା ଟିକେ କରିଦେଲି, ଆଳୁ ଭଜା ଟିକେ କରିଦେଲି, ବାସ୍, ଆଉ କିଛି ନାହିଁ। ଯେହେତୁ ସାଧା ସିଧି ଜିନିଷ ତ ଆଜି ହେଉଛି ସବୁ, ସେଥିଲାଗି। ତ ଦେଖୁଛି, ଏ ଦେଖନ୍ତୁ, ମୋର ଅଲମୋଷ୍ଟ ପୂଜା ସରିଯାଇଛି। ତାପରେ ଏଇଟା ମୋର ଠାକୁରଙ୍କ ପାଖରେ ଯେଉଁ କଳସ ଝୋଟି କାଲି ଆପଣ ଦେଖେଇଥିଲି, ଆପଣ ତ ଅଲମୋଷ୍ଟ କାଲି ମୁଁ ଦେଖେଇଥିଲି, ବଟ୍ କିନ୍ତୁ ଯେହେତୁ କାଲି ଠିକ୍ସେ ଆସିନଥିଲା, ଶୁଖିନଥିଲା, ସେଥିପାଇଁ। ଏଇଟା ସେକେଣ୍ଡ ଦୁଆରେ ପକେଇଛି। ତାପରେ କିଛି ନାହିଁ, ଏଠି ତ ଚଲା ବୁଲା ହେଉଛି, ଏଇଟା ମେନ୍ ବାଟଟା ନା, ସେଥିପାଇଁ ଖାଲି ଲକ୍ଷ୍ମୀଙ୍କ ପାଦ ହିଁ ପକେଇ ନେଇଛି, ଆଉ କିଛି ପକେଇନି। ଏଇଟା ଦେଖନ୍ତୁ ମୋର ଦୁଆର, ଏଇଟା ମୋର ରୁମ୍ର ପୁରା ଫ୍ରଣ୍ଟ। ତ କେମିତି ଲାଗୁଛି ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଠାକୁରଙ୍କ ପାଖରେ କିଛି ନାହିଁ, ଗୋଟେ ହାଲକା ଟିକେ ପକେଇ ନେଇଛି। ତ ଏମିତି ପକା ହେଇଛି। ସକାଳୁ ଶୀତ ହେଉଛି, ମାନେ ସେଥିରେ ଗାଧୋଇ ଆକ୍ଚୁଆଲି ଯେଉଁ ହଁ ମେହେନ୍ଦି ଏଇଟା ଭଲସେ ପଡ଼ିଲାନି, ଆକ୍ଚୁଆଲି ରହିଯାଇଥିଲା ବହୁତ ଦିନ, ତ ଭଲସେ ପଡ଼ିନି। ଭିତରକୁ ପଳେଇବା। ଶୀତ ହେଉଛି ନା, ସେଥିପାଇଁ ମୁଁ କବାଟ ଟୋଟାଲ୍ ଖୋଲା କରୁନି। ତ ଏମିତି ତ ମୋର ଗୁରୁବାର ଚାଲିଲା। ବାସ୍, ଏବେ ଯାଉଛି ଲଞ୍ଚ ବନେଇବି। କ'ଣ ଲଞ୍ଚ ତ ଏବେ ହିଁ 8:30 ହେଇଛି। ଏବେ କିନ୍ତୁ ଟିକେ ଖାଲି ବସିଯିବି ନା, ବହୁତ ସକାଳୁ ଉଠିଲିଣି ନା, ନିଦ ଜୋର ଲାଗୁଛି। ଖାଲି ଟିକେ ବସିବି, ତାପରେ ଯାଇକି ଯାହା କାମ କିଛି ନାହିଁ, ଡାଇରେକ୍ଟ ତ ଲଞ୍ଚ ବନାଯିବ। ତ ଲଞ୍ଚ ବନାଇବା ତ ବହୁତ ହି ଲେଟ୍ ଅଛି, କାହିଁକିନା ଆପଣ ଜାଣିଛନ୍ତି ନା, ଆମର ଏମିତି ବି ଲଞ୍ଚ ମୁଁ ବହୁତ ଲେଟ୍ ହିଁ। ଲଞ୍ଚ କିଛି ନାହିଁ, ଜଷ୍ଟ ହାଲକା ଡାଲମା ହେବ, ଭଜା ଟିକେ ଯାହା ହେବ, ଶାଗ ଟିକେ, ଯେହେତୁ ଗୁରୁବାର ଶାଗ ଟିକେ ହେବ। ଆଉ ଏମିତି କାକୁଡ଼ି ଫାକୁଡ଼ି ଅଛି, ଲେମ୍ବୁ ଫେମ୍ବୁ ଲଗେଇ ସାଲାଡ଼ ତ କରି, ସାଲାଡ଼ ବନେଇ, ବଟ୍ ପିଆଜ ତ ପଡ଼ିବନି, ବିନା ପିଆଜ ସାଲାଡ଼ ଟିକେ କରିଦେବା। ଆଉ ଏମିତି ଆପଣମାନେ ସବୁ ଗୁରୁବାର କେମିତି କ'ଣ ସବୁ ସେଲିବ୍ରେସନ୍ କରୁଛନ୍ତି, କରନ୍ତି, ମୋତେ ନିହାତି ଜଣେଇବେ। ଆଉ ମୋର ତ ଏମିତି ସେମିତି ଗଲା, ସେଇଟା ସରିଗଲା। ଆଜି ଧନୁ ସଂକ୍ରାନ୍ତି। ତ ଆପଣମାନେ ଦେଖିଥିବେ, ମୁଁ ବି ଅଲରେଡ଼ି ଠାକୁର ମୁଆଁ ଭୋଗ ଲଗେଇଛି ମୋର। ତ ଏଇଭଳି ଭାବରେ ଆଜି ଆଖି ମାନେ ମୋର ପତା ଉଠୁନି, ଏତେ ଜୋରେ ମାନେ ବଥା ଲାଗୁଛି, କାହିଁକିନା ବହୁତ ଜଲ୍ଦି ଉଠିଲା ଆଉ ଥଣ୍ଡା, ମାନେ ଆକ୍ଚୁଆଲି ଥଣ୍ଡା ବହୁତ ଜୋରେ ପଡ଼ିବାକୁ ପାଣି ତ ପୁରା ବରଫ ସିଏ। କେବଳ ମୁଁ ପାଣି ଗରମ କରି ଗାଧେଇଲି।
ଗାଧେଇ ପଡ଼ିଲି। ତ ଓକେ ଫ୍ରେଣ୍ଡସ୍, ମୁଁ ରଖୁଛି, ଯାଇ ରେଷ୍ଟ ନେଇଯିବି। ରେଷ୍ଟ ମାନେ କ'ଣ, ଟିକେ ବସିବି। ଗୁରୁବାର ତ ଦିନରେ ଶୁଅନ୍ତିନି। ଟିକେ ବସିବି। ବସି ସାରିଲା ପରେ ତାପରେ ଯାଇକି ଲଞ୍ଚ ଫଞ୍ଚ ପ୍ରିପେୟାର କରିବା ଆଉ। ଓକେ, ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। Thank you, ଜୟ ଜଗନ୍ନାଥ। ଆଉ ମୁଁ ଜାଣିନି ଏଇ ଭିଡ଼ିଓ ମୋର କେତେ ସାରା ମାନେ ଯିବ ଭ୍ୟୁଜ୍, କାହିଁକି ନା ଯେହେତୁ ମୁଁ ମାନେ ଲାଗିଲା କି ଯେହେତୁ ମୁଁ କ'ଣ କହିଲେ କଣ୍ଟିନ୍ୟୁ ଭିଡ଼ିଓ ଡେଲି ଲାଇଫ୍ରେ ପକାଇ ପାରୁନି, ତ ମୋର ମଝିରେ ଯେଉଁ ଗୋଟେ ଅଧେ ପକାଉଛି, ଭ୍ୟୁଜ୍ ଯାଉନି ଟୋଟାଲ୍। ଯାଉଛି ଅଲମୋଷ୍ଟ ମାନେ, ବଟ୍ ଯେମିତି ଯାଏ ଫାଷ୍ଟ ଯେତେବେଳେ କଣ୍ଟିନ୍ୟୁ କରୁଥିଲି ସେମିତି ହେଉନି। ବଟ୍ କ'ଣ କରିବା, ଆମ୍ ସୋ ସରି, ଏମିତି ତ ହେଉଛି। ଦେଖାଯାଉ। ମୁଁ ଟ୍ରାଏ କରି ମାନେ ସବୁଦିନ ଭାବୁଛି ଭିଡ଼ିଓ ବନେଇ, ଭିଡ଼ିଓ ବନେଇ, କିନ୍ତୁ ଆଉ ଇଚ୍ଛା ହେଉନି କି କ'ଣ ଏମିତି ଗୋଟେ ହେଇଯାଉଛି। ଓକେ, ଦେଖିବା, ହଁ, ଟ୍ରାଏ କରିବା ଏବେ ଟିକେ ଟିକେ ଛୋଟ ଛୋଟ କରିକି କ'ଣ କରିବା। ତ ଓକେ, ମୁଁ ଏବେ ଆଜିର ଏଇ ଭିଡ଼ିଓ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ତ thank you, ଜୟ ଜଗନ୍ନାଥ। ସମସ୍ତେ ମା ଲକ୍ଷ୍ମୀଙ୍କ କୃପାରୁ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ସମସ୍ତେ ସୁଖ ସମୃଦ୍ଧି ସମସ୍ତଙ୍କ ଘରକୁ ଆସୁ। ରହିଲି, ଜୟ ମା ଲକ୍ଷ୍ମୀ।